ସୁପର ସଣ୍ଡେରେ ସୁପର ଫାଇଟ୍। ଆମ୍ନା ସାମ୍ନା ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଲଢ଼େଇ ପାଇଁ ପ୍ରସ୍ତୁତ ଦୁବାଇ ଷ୍ଟାଡିୟମ। ଦୁବାଇ ଦେଖିବ ମହାମୁକାବିଲା। ଏସିଆ କପ୍ରେ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ତେବେ ମୁକାବିଲା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦୁଇ ଟିମ୍। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ସୁପର 4ରେ ନିଜ ସ୍ଥାନ ପକ୍କା କରିବାକୁ ପ୍ରୟାସ କରିବେ ଉଭୟ ଟିମ୍। ୟୁଏଇ ବିପକ୍ଷରେ ବଡ଼ ମାର୍ଜିନରେ ବିଜୟ ହାସଲ କରିଥିବା ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନ କରିପାରନ୍ତି ବଡ଼ ପରିବର୍ତ୍ତନ। ପୂର୍ବ ମ୍ୟାଚ୍ରେ ଦଳ ଖେଳାଇଥିବା ଏକାଦଶ ମଧ୍ୟ ଦେଖିବାକୁ ମିଳିପାରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ସେହିପରି ପାକିସ୍ତାନ ମଧ୍ୟ ନିଜର ପ୍ରଥମ ମ୍ୟାଚ୍ ଓମାନ ବିପକ୍ଷରେ ବିଜୟ ହାସଲ କରି ବେଶ୍ ଉତ୍ସାହିତ ଅଛନ୍ତି ପାକିସ୍ତାନୀ କ୍ୟାମ୍ପ। ଦୀର୍ଘ ଦିନ ହେବ ଏସିଆ କପ୍ ଜିତିନଥିବା ପାକିସ୍ତାନ ଏଥର ଯୁବ ଦଳ ସହ ବେଶ୍ ଜୋସ୍ରେ। ପହଲଗାମ ହମଲା ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ବେଶ୍ ବିଗାଡ଼ିଥିବାରୁ ମ୍ୟାଚ୍ରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଅନେକ ଦର୍ଶକ ମଧ୍ୟ ମ୍ୟାଚ୍କୁ ବୟକଟ୍ କରିବା ଫଳରେ ଏଥର କମିପାରେ ଦର୍ଶକ ସଂଖ୍ୟା। ଦୁବାଇ କଣ୍ଡିସନ ସହ ଉଭୟ ଦଳ ବେଶ୍ ପରିଚିତ ଥିବାବେଳେ ଦେଖିବାକୁ ମିଳିପାରେ ସ୍ପିନର ବ୍ୟାଟେଲ୍। ପୂର୍ବରୁ ଏସିଆ କପ୍ରେ ଉଭୟଙ୍କ ମଧ୍ୟରେ 18 ଥର ମୁକାବିଲା ହୋଇଥିବା ବେଳେ ଭାରତ 10 ଥର ଏବଂ ପାକିସ୍ତାନ 6 ଥର ବିଜୟ ହାସଲ କରିଛି। ଉଭୟଙ୍କ ପାଇଁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ବେଶ୍ ରୋମାଞ୍ଚକର ହେବ ସଣ୍ଡେ ବ୍ୟାଟେଲ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।